ଯୋଉ ଭୂତ କଥା କହିଲେ କାହାଣୀ ତ କାହାଣୀ ତ ନୁହଁ, ସେ ସତ କଥା, କିନ୍ତୁ ଆମ ସମୟର ସେଟା ନୁହଁ, ସେଟା ଆଗରୁ ସେଟା ଘଟିଥିଲା।
ସତ୍ୟ। ଘଟିଥିଲା।
କିନ୍ତୁ ତମେ ନିଜେ ଦେଖିଥିବାର ଏମିତି ତମ ଜୀବନ କେବେ ଭୂତ ଦେଖିଛ, କିଛି ଘଟଣା ଘଟିଛି ତମ ଜାଣିବା ବିଷୟରେ, ତମ ଜାଣିବା ସମୟରେ କିଛି ଘଟିଛି କିଛି?
ନା, ଘଟିଛି। କାହିଁକି ନା ମୋ ଜାଣିବା ଭିତରେ ମୋ ଯାହା କୁହନ୍ତି କି ଅଙ୍ଗେ ଲିଭେଇବା କାହାଣୀ, ସତ୍ୟ ଅଙ୍ଗେ ଲିଭେଇବା ଘଟଣା। ତାହେଲେ ମୋ ଗାଁରେ କହିଲେ ଭୁଲ ନାହିଁ, ମୋ ଗାଁ ପାଖର ଏ ଘଟଣା ଘଟିଥିଲା। ମୁଁ ନିଜେ ସେଠି ବି ଉପସ୍ଥିତ ଥିଲି। ଏଇ ଯୋଉ ଘଟଣା ଘଟିଲା, ମୁଁ ତାରି ଉପରେ କି ବେଶ କରିକି ଏ କଥାଟା କହୁଛି। ଇଏ ବେଶୀ ଦିନର ନୁହେଁ, ଯଦିଓ 14-15 ବର୍ଷର କଥା। ହେଇଛି କଣ, ଗୋଟେ ଚମାରର ପିଲା, ଯେଉଁମାନେ କି ଗଛ ଫଛ କାଟନ୍ତି, ଝାଡ଼ନ୍ତି, ତାଡ଼ି ଫାଡ଼ି ବସାନ୍ତି, ସେଇ ଘରର ପିଲା। ଆମ ଘରଠାରୁ କିଛି ଦୂରର ତାଙ୍କର ଗୋଟେ ବସ୍ତି ଅଛି, ଛୋଟ ଗାଁଟେ। ସେମାନେ ଏଇ ଗଛ ଫଛ କାଟନ୍ତି, ତାଡ଼ି ବସାନ୍ତି, ଅନ୍ୟାନ୍ୟ ଏଇସବୁ କାମ କରନ୍ତି। କିନ୍ତୁ ତାଙ୍କରି ଘରର ଯୋଉ ଗାଁରେ ଅଛନ୍ତି 4-6 ଜଣ ପିଲା ଅଛନ୍ତି ସାଙ୍ଗ। ସାଙ୍ଗ ଭିତରେ ସିଏ ହେଇଛି କଣ, ଦିନେ ସେ ପିଲାମାନେ ସେଠି ଗାଁ ପାଖକୁ ଲାଗିକି ସ୍କୁଲଟା ଅଛି, ୟୁପି ସ୍କୁଲଟା। ସେଇ ୟୁପି ସ୍କୁଲର ତାଙ୍କର ଗୋଟେ କଣ ପୂଜା ଫୂଜା ସମୟ ଥାଏ। ସେଇ ପୂଜା କରିବ ବୋଲିକି ଛୁଆ ଭିଡ଼ିଗଲେ ଦଳେ। ଭିଡ଼ିଗଲା ପରେ ପୂଜା କରିବେ, 5-7 ଜଣ ଛୁଆ ଜମା ହେଇଯାଇଛନ୍ତି। ତାରି ଭିତରେ ସେ ଗୋଟେ ପିଲା ଟିକେ ସାହସୀ ପିଲା, ସେ ସେଇଠୁ ଏମାନଙ୍କୁ କହିଲେ, ଆଜି ତ ପୂଜା, କାଲି ତ କରିବା, ଆଜି ଫିଷ୍ଟି ଗୋଟେ କରିବା, ଆଉ କରିକି ରାତି ଅନିଦ୍ରା ହବା, ଆଉ ଠାକୁର ଫାକୁର ସଜେଇବା, ଆଉ ଫିଷ୍ଟିଟା କରିବା, କାଲି ତ ପୂଜା ହବ।
ସଜାସଜି କରିବା, ଆଜି ଫିଷ୍ଟିଟା କଲ, କାଲି ପୂଜା ହବ।
ୟାରି ଭିତରେ ସେଇ ଯୋଉ ପିଲାଟି, ସାହସୀ ପିଲାଟା ଆଗକୁ ବାହାରେ, ସିଏ ସେଇଠୁ କହିଲା, ଗୋଟେ କାମ କର, ସିଏ ମୋ ମାମୁଁ ଆଜି ଆସିଛନ୍ତି ଆମ ଘରକୁ, ଫିଷ୍ଟି ତ କରିବା ଏଠି, ଆଉ ମାମୁଁ ଆସିଛନ୍ତି। ସେତେବେଳେ ରାସ୍ତାଘାଟର ଏତେ ସୁବିଧା ନଥିଲା, ମାନେ କାଦୁଅ ଫାଦୁଅ, ଗାଁ ରାସ୍ତା ତ କାଦୁଅ ଫାଦୁଅ ଥିଲା।
ନଥିଲା।
ଆଉ ସେ ସେଇଠୁ କହିଲା, ଆଉ ମାମୁଁ ଆସିଛି ଘରକୁ, ଆଉ ମୁଁ ଯାଉଛି, ସେ ମାଛ ହଉ ମାଂସ ହଉ ନେଇକି ଆସିବି ଆମ ଛକରୁ, ଆଣିକି ଘରେ ଦେମି, ଦେଇକି ଏଠିକି ଆସିବି। ଆଉ ଯଦି ମୋର ଲେଟ୍ ହୁଏ, ମାମୁଁ ଆସିଛି ମତେ ଛାଡିବନି, ତାହେଲେ ହବ ଯଦି ମଳ ଦିଟା ଖାଇ ଦେଇକି ଆସିବି, ତମେ ତମର ଯାହା କରିଥିବ ଖାଇ ଖୁଇକି ତମେ ଶୋଇଥିବ, ଆଉ ମୁଁ ଆସିନେ ମୋର ମନି ରଖିଥିବ, ମୋର ଖାଇବି। ଆଉ ଏହା କଥା ହେଲା। ଘରଠାରୁ ମାନେ 1.5 କିଲୋମିଟର ଦୂର ହବ ତାଙ୍କ ଛକ। ସିଏ ସେଇଠିକୁ ଯିବା ପାଇଁ ବୋଧେ ବର୍ଷା ହେଇଯାଇଛି, ବର୍ଷା ଦିନ, ଆଉ ରାସ୍ତାଟା ଭାରି ଖରାପ। ଏଇ ଭିତରେ କି ସିଏ କାଦୁଅର ପଡି ପଡିକା ଯାଇଛି ଛକକୁ, ଯାଇକି ମାଂସ ଫାଂସ କଣ ନେଇକି ଆସିଛି ମାମୁଁ ପାଇଁ, ମାମୁଁ ଖାଇବ ଆଜି ରାତିରେ, ସେ ସକାଳୁ ପଳେଇବ। ସେଇଠୁ ସିଏ ତାପରେ ମାଂସ ନେଇକି ଆସିଛି, ଯେତେବେଳେ ଆସି ଘରେ ପହଞ୍ଚି, ଘରେ ରୋଷେଇ କରିଛନ୍ତି, ଖାଇବା ପିଇବା ହେଇଛି। ସିଏ ଯେତେବେଳେ ମାଂସ ଫାଂସ ନେଇକି ଆଇଛି, ସେଠୁ ଦି ଖଣ୍ଡ ଖାଇ ଦେଇକି ସ୍କୁଲକୁ ଯାଇଛି। ସେଠି ସ୍କୁଲର ପିଲା ଇଏ ପହଞ୍ଚିଲା ବେଳକୁ ରାତି 9ଟା କି 9:30 ପରେ ହେଇଯାଇଛି। ସେଇଠୁ ଇଏ ଯାଇକି ପହଞ୍ଚିକି କହିଲା, ଏବେ କଣ କରୁଛ, ଶୋଇଲେଣି କଣ, ବଜା ସଜାସଜି ହବନି? କହିଲା, ଭୋରୁ ଉଠିକି ସଜାସଜି କରିବା, ଆଉ ତୁ ଗୋଟେ କାମ କର, ତୋ ନେଇକି ସେଠି ଘୋଡେଇ ଦେଇଛୁ, ଅଣ୍ଡା ଅଛି, ଭାତ ଅଛି, ତୋର ଖାଇ ଖୁଇକି ଶୋଇବୁ।
ଚିକେନ ନା ଅଣ୍ଡା?
ଘରକୁ ଆଣିଛି ଚିକେନ, ଏଠି ଅଣ୍ଡା କରିଛନ୍ତି ଛୁଆ, ଦି ଦିଟା ଜଣକା ଅଣ୍ଡା କରିଛନ୍ତି, ଆଉ ଘରକୁ ଚିକେନ ଆଣିଛି।
ଏଠି ଅଣ୍ଡା।
ଆଉ ତମେ ମା କହିଛି ଚିକେନ ଆଣିକି ଏଠି ବାଗାବାଗି କରିକି ମାମୁଁ ସାଙ୍ଗରେ ଦିଟା ଖାଇବ, ଖାଇକି ଯାଇଛି। ସେଠି ଗଲା ବେଳକୁ ଟାଇମ ହେଇଯାଇଛି ବେଶୀ, ପିଲା ହେଲୁ ଶୋଇଲେଣି। ଇଏ ସେଇଠୁ ଡାକିଛି, ଡାକିଲା ପରେ ସେ ସେଇଠୁ କହିଛନ୍ତି, ପିଲାମାନେ ସବୁ ଅଛନ୍ତି ତ ସାଙ୍ଗ, ଯେ ତୁ ସେଇଠି ଘୋଡ଼ା ହେଇଛି, ତୋ ପାଇଁ ରଖା ହେଇଛି, ତୁ ତୋର ଖାଇଦେବୁ, ଖାଇକି ତୋର ଶୋଇବୁ, ଆଉ ସକାଳୁ ଭୋରୁ ଭୋରୁ ଉଠି ବାଗେଇ।
ଖାଇଦେଇକି
ଆଉ ଇଏ ଯେତେବେଳେ ସେଇ ଘୋଡେଇବା ଜିନିଷରୁ କାଢିକି ଆଣିଛି, ଘୋଡ଼ା ହେଇଛି, ଥାଳି ଫାଳି ଘୋଡେଇଛନ୍ତି, ସେ ଥାଳିଟାକୁ ସିଏ କାଢିକି ଆଣିକି ଆରମ୍ଭ କରିଛି ଖାଇବା, ସେତେବେଳେ ତା ସାଙ୍ଗରେ ଗୋଟେ ଭୂତ ଖାଇଛି। ହଁ, ସିଏ ଯେତେବେଳେ ଖାଉଛି ଗୁଣ୍ଡେ ନଉଛି, ଇଏ ବି ସେତେବେଳେ ଗୁଣ୍ଡେ ନଉଛି। ଇଏ ଅଣ୍ଡା ଟିକେ ଖାଇଲା ବେଳକୁ ସିଏ ଅଣ୍ଡାକୁ ସିଏ ସଫା କରିଦଉଛି। ଇଏ ସେଇଠୁ ଭାବୁଛି, ମୁଁ ତ ଖାଉଛି, ଆଉ ଗୋଟେ କିଏ ଖାଉଛି? ସେଇଠୁ ୟାରି ଭିତରେ ସେ ଆଉ କିଛି ଭାବିନି, ଭାବୁଛି କଣ ଗୋଟେ ଆସିକି ମୋ ସାଙ୍ଗରେ ଖାଉଛି, ସାଙ୍ଗରେ କଣ ମୋ ସାଙ୍ଗରେ ଖାଉଛି। ଇଏ ଅନେଇଲା ବେଳକୁ କିଛି ନାହିଁ। ଯେତେବେଳେ ଖାଉଛି ସିଏ, ଯେତେବେଳେ ଗୁଣ୍ଡାଟା ଉଠେଇକି ପାଟିକି ନଉଛି, ସିଏ ସେତେବେଳେ ଗୁଣ୍ଡାଟା ଉଠଉଛି ବୋଲି ଇଏ ଜାଣୁଛି। ସେଠୁ କହୁଛି, ଆଉ ଗୋଟେ କିଏ ଖାଉଛି? ଇଏ ଏମିତି ଦ୍ୱନ୍ଦ୍ୱରେ ପଡିଯାଇଛି। ପଡି ସାରିଲା ପରେ ଭାତ ଖାଇସାରିଛି, ଏକୁ ବି ଖାଇସାରିଛି। ଭାତ ତରକାରୀ ଖାଇସାରିଲା ପରେ ଏ କଥାଟାକୁ ସେ ଆଉ କହିବ କହିବ ଆଉ କହିନାହିଁ। ସେଇଠୁ ଯେତେବେଳେ କହିନାହିଁ, ସେଇଠୁ ଖାଇ ଖୋଇକି ବେଲା କଂସାକୁ ସେଇଠି ପକେଇ ଦେଇଛି। ପକେଇ ଦେଇକି ହାତ ଧୋଇକି ଶୋଇଛି। ଶୋଇଲା ପରେ ସେଇଠୁ ତାକୁ ବାନ୍ତି ଲାଗିଛି। ବାନ୍ତି ଲାଗିଛି, ସେତେବେଳେ ତାଙ୍କରି ଭିତରୁ କିଏ ଗୋଟେ ଉଠିଛି। ଉଠିକି କହିଛି, କଣ ହେଇଛି, ବାନ୍ତି କଣ କରୁଛୁ? କହିଲା, ହଁ, ବାନ୍ତି କାହିଁକି ମତେ ହେଲା? କହିଲା, କାହିଁକି? କହିଲା, କାହିଁକି ବାନ୍ତି ହେଲା? ସେଠୁ ସେ ଭାବିଲା, କହିଲା, ମାଂସ ଫାଂସ ଖାଇକି ଆଇଛି ଆଉ ଅଣ୍ଡା ଫଣ୍ଡା ଖାଇଲା, ବୋଧେ ବାନ୍ତି ହେଇଛି। ଆଉ ସେଠୁ ସେ ବାନ୍ତି ସମୟରେ ସେ ପିଲାଟା ତା ପାଖରେ ଅଛି, ଦେଖିଲା ବେଳକୁ ରକ୍ତ ବାନ୍ତି ହେଇଛି ତାକୁ। ଇଏ ସେଠୁ ଆଶ୍ଚର୍ଯ୍ୟ ହେଇଯାଇଛି। ସେଇଠୁ ଯେତେବେଳେ ରକ୍ତ ବାନ୍ତି ଦେଖିଛି ତାକୁ ହେଇଛି, ସେ ସେଇଠୁ ତା ସାଙ୍ଗମାନଙ୍କୁ ସେ ଡାକିଛି। ଡାକି କହିଲା, ଉଠୁ ଉଠୁ ଉଠୁ, ସେ କଣ ରକ୍ତ ବାନ୍ତି କଲାଣି ଛୁଆଟା, ଏ କଣ ଏମିତି ହେଇଛି, ଏ ରକ୍ତ ବାନ୍ତି କାହିଁକି କରୁଛି? ସେଇଠୁ ସେ ସବୁ ଉଠିଛନ୍ତି। ଉଠିକି ସେଇଠୁ ତାକୁ ନେଇକି ଘରକୁ ଯାଇଛନ୍ତି। ଘରକୁ ନେଇକି ପହଞ୍ଚିଲା ପରେ ରାସ୍ତାର ସୁବିଧା ନାହିଁ, ବର୍ଷା ହେଇଛି, ଆଉ ରାସ୍ତା ପୁରା ମାଟି ରାସ୍ତା, କାଦୁଅ ହେଇଯାଇଛି, ଖସି ଯାଉଛି। ସେଇଠୁ କଣ କରିଛନ୍ତି, ଗୋଟେ ଖଟ ଆଣିଛନ୍ତି। ଖଟରେ ତାକୁ ଶୋଇ ଦେଇକି ସଙ୍ଗୀ ଦି ଦି ଜଣ କରିକି ଚାରି ଜଣ ନେଇଛନ୍ତି। ବଡ ବଡ ଲୋକ ଆସିଛନ୍ତି। ଆଉ ଡକାଡକି ହେଇକି ସେତେବେଳକୁ ନଲା ବେଳକୁ 12ଟା ପାଖାପାଖି ହେଇଯାଇଛି। ଆଉ ନେଇକି ଯାଇଛନ୍ତି। ନେଇକି ଯାଇକି ଛକରେ ପହଞ୍ଚିଲା ବେଳକୁ ତାପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଏମିତି ଯୋଗାଯୋଗ କରିବେ ଆଉ ସମ୍ଭବପର ହେଇନି। କଣ କରିବେ, ଆଉ ସେମିତି ପାଖ ଆଖର ଗାଡି ଘୋଡା ସେମିତି ସୁବିଧା ନାହିଁ। ସେଇଠୁ କଣ କରୁଛନ୍ତି, କାନ୍ଧେଇ କାନ୍ଧେଇକା କିଛି ବାଟ ନେଇକି ଯାଇଛନ୍ତି। ତାପରେ ସେଠି ମାଘୁର ଭାଇ ବୋଲି ଗୋଟେ ଜାଗା ଅଛି, ସେଇଠି ପହଞ୍ଚି ପିଲାଟି ଚାଲିଗଲା।
ଚାଲିଗଲା।
ଗୋଟେ ଲାଷ୍ଟ ବାନ୍ତି ହେଇଛି, ଚାଲିଗଲା। ସେଇଠୁ କଣ କରିବେ କଣ କରିବେ ଏମିତି ଭାବିକି ସେମାନେ ସେଇଠୁ ଭାବିଲେ ଯେ କଣ କରିବା ଆମେ, ପିଲାଟା ତ ଚାଲିଗଲା, ଏକୁ ପୋଷ୍ଟମର୍ଟମ କରିବା କି କଣ କରିବା। ୟାରି ଭିତରେ ସେମାନେ ପ୍ରାୟ ବହୁତ ବାଟ କାନ୍ଧେଇକି ନେଇଯାଇଛନ୍ତି, ମାନେ ଏମିତି କି ସେ ମଙ୍ଗଳପୁର ପାର ହେଇକି ତାକୁ କାନ୍ଧେଇକି ନେଇଯାଇଛନ୍ତି। ୟାରି ଭିତରେ ସେଇଠୁ ତାଙ୍କ ଭିତରେ କିଏ ବୋଧେ ତାଙ୍କ କହିଛି ଯେ ଆଉ କାହିଁକି ନବା, ପିଲାଟା ତ ଚାଲିଗଲା, ଆମେ ଏଇଠୁ ଫେରେଇ ନବା। ସେଇଠୁ ୟାରି ଭିତରେ ଏମାନେ ନବେ, ଆଗକୁ ନେବେ କି ଆଣିବେ, ଏମିତି ୟାରି ଭିତରେ ବହୁତ ସମୟ ପାସ୍ କରିଯାଇଛି। ଶୁଣୁ ଶୁଣୁ ଯେ ସେମାନେ ଫେରେଇକି ଆଣୁଛନ୍ତି, ଅନ୍ନପଳ ପାଖାପାଖିରୁ ଫେରେଇକି ନେଇ ଆସୁଛନ୍ତି, କାହିଁକି ନା ଆଉ ନେବେନି, ଚାଲିଗଲାଣି ପିଲାଟା। ଏଇ ସମୟରେ ମୁଁ ଯାଇକି ଶହୀଦନଗରରେ ପହଞ୍ଚି ସକାଳୁ ସକାଳୁ, ମୋର ଗୋଟେ କଣ କାମ ଥାଏ, ମୁଁ ଯାଇକି ନରେନ୍ଦ୍ର ଭାଇ ଦୋକାନରୁ ପହଞ୍ଚି ସକାଳୁ ସକାଳୁ ଏ କଥାଟା ଜାଣିଲି, ସବୁକୁ ଫେରେଇକି ଆଣୁଛନ୍ତି। ତାପରେ ସେଇଠୁ ମୁଁ କହିଲି, ହଁ ଏମିତି ଘଟଣାଟା ଘଟିଥିଲା, ଏଇ ସକାଳୁ ଭୋରୁ ଭୋରୁ ଶୁଣା ହଉଥିଲା, କଣ ପିଲାଟା ଚାଲିଗଲା ନା? ସେଇଠୁ କହିଲେ ହଁ ପିଲାଟା ଚାଲିଗଲା। ତାପରେ ସେମାନେ ଫେରେଇକି ଆଣିଲେ। ଆଣି ସାରିଲା ପରେ ଘର ପାଖରେ ପହଞ୍ଚିଲେ, ପହଞ୍ଚିକି ଶବ ସଂସ୍କାର ହେଲା।
ତ ସମସ୍ତେ ଜାଣିଲେ ଯେ କି ଭୂତ ଦ୍ୱାରା
ଭୂତ ଦ୍ୱାରା ହେଇଛି, କାହିଁକି ନା ସାଙ୍ଗରେ ଯେତେବେଳେ କାଲି ରାତିରେ ସିଏ ଫିଷ୍ଟ କରିକି ଛୁଆ ଖାଇଛନ୍ତି, ଇଏ ୟା ପାଇଁ ଯୋଉ ଭାତ ତରକାରୀ ଥିଲା, ଦୃଷ୍ଟି ପଡିଛି,
ରଖିଥିଲେ। ତାପରେ ଭୂତର ଦୃଷ୍ଟି ପଡିଛି, ଇଏ ଖାଇଲା କାଢିଛି, ସେ ଭୂତ ତା ସହିତ ଖାଇଛି,
ଖାଇଛି। କାହିଁକି ନା ସେ ଜାଗାଟା ବି ସେଇଭଳିଆ ଜାଗା, ସ୍କୁଲ ଘର,
ଜାଗା ସ୍କୁଲ ଘର, ସେଠି ଭୂତ ହିଁ ରୁହନ୍ତି ପ୍ରାୟ।
ରାସ୍ତା ବର୍ତ୍ତମାନ ଯୋଉ ରାସ୍ତା ଯାଇଛି ସ୍କୁଲ ପାଖ ଦେଇକି, ସେତେବେଳେ ରାସ୍ତା ଫାସ୍ତା ନଥିଲା, ରାସ୍ତାଟା ଗାଁ ବାଟ ଦେଇକି ଯାଇଥିଲା। ସେତେବେଳେ ଯୋଉ ବଗିଚା ଲାଗିଛି ସ୍କୁଲକୁ, ନଦୀ କୂଳ ବଗିଚା ଲାଗିଛି, ତାପରେ ସେପଟରେ ଗତାଗତି କରିବା ଲୋକଙ୍କର ବି ନାହିଁ, ବେଶୀ ନାହିଁ।
ବେଶୀ ନଥିଲା, ପ୍ରାୟତଃ କୁହନ୍ତି ସ୍କୁଲ ଘରେ ଭୂତ ରୁହନ୍ତି
ଭୂତ ରୁହନ୍ତି ବୋଲି ଏମିତି ବି ଶୁଣା ହୁଏ। ଆମେ କେହି ସେ କଥାଟା ଶୁଣିକି ଆମେ ଭାବୁନା ଏ ମିଛ କଥା ଗୋଟେ, ଭୂତ କୋଉଠୁ ଆସିକି ସ୍କୁଲ ଘରେ ରହିବ?
ସତ ହେଇଥିବ ବୋଲି କେହି ବିଶ୍ୱାସ
କିନ୍ତୁ ସେଇଟା ଯାହା ପ୍ରମାଣ ହେଲା, ସେ ଭୂତ ଥିଲା। ତେଣୁ ଭୂତ ସିଏ ଯେତେବେଳେ ଭାତ ତରକାରୀ ଖାଇଛି, ଭୂତ ବି ତା ସାଙ୍ଗରେ ଖାଇଛି।
ଖାଇଛି।
ଖାଇସାରିଲା ପରେ ଯାହାଫଳରେ କି ରକ୍ତବାନ୍ତି ହେଲା। ହେଲା ପରେ ପିଲାଟା ଚାଲିଗଲା। ତାପରେ ଶବ ସଂସ୍କାର କଲେ। ତ ମୁଁ ଅଙ୍ଗେ ଲିଭେଇବା ଘଟଣା ଏଟା ଘଟିଛି, ମୋ ଆଖି ଆଗରେ ହେଇଛି ଜିନିଷଟା। ତେଣୁ ଥିଲା, ଏ ଘଟଣା ମିଛ ନୁହେଁ, ମୁଁ ଦେଖିବା ଭିତରେ ସତ କଥା।
କିନ୍ତୁ ବର୍ତ୍ତମାନ ଆଉ ଭୂତ ଫୂତ ବିଶେଷ ଆଉ ନାହାନ୍ତି କାହିଁକି?
ବର୍ତ୍ତମାନ ବିଶେଷ ହଁ, ଅଛନ୍ତି, ନାହାନ୍ତି କାହିଁକି?
ନା ଅଛନ୍ତି ଆଉ?
ଆମେ ଯଦି ଟୋଟାଲ ସେ ତା ଉପରକୁ ଯିବା ଯେ ନାହାନ୍ତି ବୋଲି କହିବା, ସେଇଟା
ପ୍ରାୟ ଲୋକ ବି ଭାବୁଛନ୍ତି ଭୂତ କଣ, ଭୂତ ଫୂତ କିଛି ନାହିଁ, କିଛି ନାହିଁ।
ପ୍ରାୟ ଲୋକ ଭାବୁଛନ୍ତି ଭୂତ କଣ, ଗୋଟେ ଭୂତ କୋଉଠୁ ଆଇଲା, ଭୂତ କଣ, ସେ ଗୋଟେ ଆଶ୍ଚର୍ଯ୍ୟ ହଉଛନ୍ତି।
କଣ? ହଉଛନ୍ତି।
କିନ୍ତୁ ପ୍ରକୃତର ଭୂତ ଖପିସ ଯିଏ କୁହନ୍ତି ସେ ଅଛନ୍ତି। ଆଉ ଇଏ ଯୋଉ କଥା ଭୂତ ଖପିସ କୁହନ୍ତି, ଶୈତାନ ଯଦି ଆମେ କହିବା ଶୈତାନ ନାହାନ୍ତି, ଆସୁଛନ୍ତି କେମିତି, ସୁଆର ହଉଛନ୍ତି କେମିତି, ଲୋକଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। କାହିଁକିନା ଆମ ଗାଁର ଘଟଣା ଦି ଦିଟା ଘଟଣା ଘଟିଛି। ସେଇ ଶୈତାନ କଥା ମୁଁ ବି ଜାଣିଛି, ମୁଁ ବି ଅଙ୍ଗେ ଲିଭେଇଛି, ମୁଁ ବି ତା ସାଙ୍ଗରେ ବି ଥିଲି। ତେଣୁ ସେ ଆମ ଗାଁରେ ବି ସେ ଘଟଣା ଘଟିଛି। ଶୈତାନ ବୋଲି ଗୋଟେ ଅଛି, ତେଣୁ ସେଟାକୁ ତ କେହି କାଟି ପାରିବେନି। ଶୈତାନ ବି ଅଛି, ଭୂତ ବି ଅଛି, ଆଉ ଏମିତି ଅଛି। ତାକୁ ଯଦି ଆମେ ଟୋଟାଲ ମନା କରିଦବା କି ତାକୁ ମନା କରିଦବା ନା ଏ ଜିନିଷ କିଛି ନାହିଁ, କିନ୍ତୁ ମାନିବାନି ବୋଲି କହିବା ସେଟା ହବନି, କିନ୍ତୁ ଅଛି।
ନାହିଁ, ମାନିବାନି।
ମୋ ଜାଣିବା ଭିତରେ, ମୋ ଅଙ୍ଗେ ଲିଭେଇବା କାହାଣୀ ଭିତରେ।
ତ ବହୁତ ଲୋକ ଭାବୁଛନ୍ତି ଅନ୍ଧବିଶ୍ୱାସ, ଭୂତ କଣ, ଏ କଣ, ସେ କଣ, ନାହିଁ।
ନା, ଯୋଉମାନେ ଏଇ କଥାଟାକୁ ଭାବୁଛନ୍ତି ବା ପ୍ରତ୍ୟାଖ୍ୟାନ କରୁଛନ୍ତି, ନା ନା ଭୂତ ଫୂତ ଦେଖିନାହାନ୍ତି।
ଭାବୁଛନ୍ତି ଅନ୍ଧବିଶ୍ୱାସ ସେମାନେ କେବେ ଦେଖିନାହାନ୍ତି କି?
ଆଉ ମୋ ଜୀବନରେ ବି ମୁଁ ଗୋଟେ ନିଜେ ଅଙ୍ଗେ ଲିଭେଇଛି ସେ ଘଟଣାଟା, ମୁଁ ବି ଜାଣିଛି, କିନ୍ତୁ ସେଟାକୁ ଆଉ କେହି ଅସ୍ୱୀକାର କରିପାରିବେନି। ଏ ଘଟଣାଟା ଘଟିଛି, ମୁଁ ଜାଣିଛି। ଆଉ ସେ ତା ବିଷୟରେ ବି ଗୋଟେ ମୁଁ ଅଳ୍ପ କି କହିବି ଯେ ଏ ଘଟଣା 96 ପରେ ଏ କାହାଣୀ, ଇଏ ବି ଦୀର୍ଘ ଦିନ ପ୍ରାୟ ହେଇଗଲାଣି। କାହିଁକିନା ମୁଁ ଗୋଟେ ସାର୍ଙ୍କ ଘର ଭିତରେ ଟ୍ୟୁସନ କରୁଥିଲି। ଯୋଉ ଟ୍ୟୁସନ କରୁଥିଲି, ପିଲା ଯୋଉ ପାଠ ପଢନ୍ତି ଷଷ୍ଠ ସପ୍ତମ ଶ୍ରେଣୀ, ସେ ଖାତା ମଧ୍ୟ ମୁଁ ଦେଖେ ପିଲାଙ୍କର। ସାର୍ ଆଣିକି ରଖନ୍ତି, ମୁଁ ତାକୁ ଦେଖିଦିଏ ସେ ଖାତାକୁ। ସାର୍ ବି କୁହନ୍ତି ଖାତାଟାକୁ ଟିକେ ଦେଖିଦବ, ଛୁଆଙ୍କର ମାର୍କ କେତେ କଣ ରଖିଲା ଦେଖୁଥିବ, ଟିକେ ଦେଖିଦବ। ପିଲାମାନେ ଯିଏ ତାଙ୍କ ପିଲା ପୁଅ ଝିଅ ଟ୍ୟୁସନ ହୁଅନ୍ତି, ମୋ ପାଖରେ ଟ୍ୟୁସନ ହୁଅନ୍ତି, ମୁଁ ଟ୍ୟୁସନ ସାରିକି ବେଳେ ବେଳେ ବି ପ୍ରାୟ ସମୟ ବି ଖାଇଦିଏ ସେଠି। ସେଦିନ ଖାତା ଦେଖାଟା ଥିଲା, ଖାତା ଦେଖା ଟାଇମ ହେଇଗଲାଣି 11ଟା। ସେଇଠୁ ମତେ ସେମାନେ ଡାକିଲେ ଯେ ସାର୍ ଆସନ୍ତୁ ଆଉ ଖାଇଦବା, ଖାଇଦେଇକି ଖାତା ଦେଖିବା। ମୁଁ ତାକୁ ଛୁଆଙ୍କୁ କହିଲି ଗୋଟେ କାମ କର, ମୁଁ 11ଟା ବାଜିଲାଣି ତ, ମୁଁ ଆଉ 2 ଖଣ୍ଡ ଅଛି ଦେଖିଦିଏ, ଦେଖିଦେଇ ସାରିଲା ପରେ ଆମେ ଖାଇବା। ସେଇଠୁ ସେ ବାଧ୍ୟ କରିବାରୁ ମୁଁ ସେ ଖାତା ଦେଖା ସେଇଠି ବନ୍ଦ କଲି। ମୁଁ ବିଜ୍ଞାନ ଖାତା ଦେଖୁଥିଲି। ବନ୍ଦ କରିସାରିଲା ପରେ ମୁଁ ସେଇଠୁ ହାତ ମୁହଁ ଧୋଇକି ସେଇଠୁ ଖାଇବି। ଖାଇସାରିଲା ପରେ ଟାଇମ ବୋଧେ 12ଟା ଉପରେ ହେଇଗଲା। ସେଇଠୁ ମୁଁ ଭାବିନି ସେଇ ସମୟରେ ହେଇତେ କଣ ନା ଟାଇଚୁଇଁ ଧାନ ହୁଏ, ଆମ ଏପଟ ହୁଏ, ନାଳ ସେପଟର ବି ହୁଏ, ହାଇଲିଂ ଯୋଉଟା କୁହନ୍ତି, ହାଇଲିଂ ଧାନ, ଟାଇଚୁଇଁ ଧାନ ହୁଏ, ବନ୍ଧ ହେଇତେ, ନାଳର ବନ୍ଧ ହେଇତେ।
ହାଇଲିଂ। ହାଇଲିଂ ଧାନ।
ୟାରି ଭିତରେ କି ମୁଁ ସେଇଠୁ କଲି କଣ ନା ଯୋଉ ବନ୍ଧଟା ହେଇତେ, ଯୋଉ ଜାଗାରେ ଆମର ବନ୍ଧ ହୁଏ ସେ ଜାଗାରେ ରହିକି ବିନ୍ଧା ଆଗକୁ ହେଇଛି, ସେଇ ପାଣିଟା ମାଡୁଛି ଏଇପଟର, ମାନେ ବିନ୍ଧା ସାଇଡରେ ମାଡୁଛି। ମୁଁ ସେଇଠୁ କଣ କଲି, ପାଣି ତ ମାଡୁଛି, ଗୋଟେ ହିଡ଼ ଆମ ସାରଙ୍କ ଘର କତୁରୁ ଆସିବାକୁ ଏଇ କୂଳକୁ, କୂଳ ଡେଇଁଲେ ଆଉ ଗୋଟେ ହିଡ଼ ଆମ ଘର କତିକି, ତାହେଲେ ଆଉ ଅସୁବିଧା ନାହିଁ, 12ଟା ହଉ ମୁଁ ପଳେଇବି। କିନ୍ତୁ ଛୁଆ ମତେ କହିଲେ, ନା ସାରେ ମମି ମନା କରିଛନ୍ତି, ଆଉ 12ଟା ହେଲାଣି ଆପଣ ଯାଆନ୍ତୁନି, ଏଇ ଖାଇସାରିଲେଣି ଏଇଠି ଶୋଇପଡିବେ। ମୁଁ ସେଇଠୁ ଭାବିଲି 12ଟା ହେଲାଣି କଣ ଆଉ ଯାଇ ହବନି, ଆଉ ମୁଁ ପଳେଇ ଯିବି। ଆଉ ମୁଁ ତାଙ୍କ କଥାକୁ ହେୟ ଜ୍ଞାନ ଭାବିକି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ, ପ୍ୟାଣ୍ଟଟାକୁ ମୁଡ଼ିଦେନି ଜଙ୍ଘ ପର୍ଯ୍ୟନ୍ତ, ଜୁତାଟାକୁ ଧୋଇନି। ମୁଁ ଆସିଲି। ଆସିକି ତାଙ୍କ ବାଡ଼ିରୁ କିଛି ବାଟ ଆସିଲା ପରେ, ମାନେ ମୁଁ ଯେତିକି ବାଟ ଆସିଛି ସେତିକି ବାଟରୁ କୂଳକୁ ରହିବ ସେତିକି ବାଟ, ତାମାନେ ମୁଁ ଅଧା ଅଧି ପଳେଇ ଆସିଛି। ମୋ ଆଖି ଆଗର ଗୋଟେ ବିରାଟ କାୟ ପାହାଡ ଭଳିଆ ଠିଆ ହେଇଗଲା। ହଁ, ସେଇଠୁ ମୁଁ ଭାବିନି କଣ ଗୋଟେ ଆଶ୍ଚର୍ଯ୍ୟ ଘଟଣା। ସେଇଠି ଶନିବାର ଥାଏ। ସେଇଠୁ ମୁଁ କଣ କନି, ସେଇଠୁ ତାପରେ ମୁଁ ପୂର୍ବ ଆଡକୁ ଦୌଡ଼ିଲି। ଦୌଡ଼ି ସାରିଲା ପରେ ସେ କୂଳକୁ ପୁଣି ଫେରିଲି। ଫେରିକି ଆସିଲା ପରେ କୂଳେ କୂଳେ ଆସିଲି, ଆସିକି ଗଡ଼ିଲି, ନାଳ ଗଡ଼ିଲି। ନାଳ ଯେତେବେଳେ କମ ପାଣି, କାହିଁକିନା ଉପରେ ହଉଛି ବନ୍ଧ ରହିଯାଇଛି। ସେ ବନ୍ଧରୁ ମୁଁ ଯୋଉ ବାଟେ ଆସିଲି ସେଠି ପାଣି ଚାଲିଛି, ଏଠି ଏପଟର ମାନେ ନାଳ ଶୁଖି ଯାଇଛି। ନାଳ ଗଡ଼ିକି ଏପଟକୁ ଆସିଲି ଆମ ପାଖକୁ। ଆସିଲା ପରେ ଗୋଟେ ଷଣ୍ଢ ଦେଖିଲି। ସେଇ ଷଣ୍ଢକୁ ମୁଁ ଗୁଡେଇଲି। ହଁ, ଗୁଡେଇ ଗୁଡେଇକି ଆଇଲି। ଆସିଲା ପରେ ସେ ଷଣ୍ଢ ସିଧା ଦୌଡ଼ିଲା, ମୁଁ ତା ପଛେ ପଛେ ଦୌଡ଼ିନି, କାହିଁକିନା ମୋର ଗୋଟେ ଜୁସ୍ ଥାଏ ଯେ ମୁଁ ସେଠୁ ଆସିଛି ମାନେ ଭୟକୁ ଭୟ କରିକି ଆସିଛି। ମୁଁ ଆଉ ସେ ଭୟ ରଖିନଥାଏ, ମୁଁ ମନରେ ସାହସ ରଖିଥାଏ ଯେ ଏତିକି ରାତିର ମୁଁ କଣ ଭୟ କରିଯିବି ନା। ମାନେ ଟିକେ ଟିକେ ଜହ୍ନ ବି ମଳିଛା ମଳିଛା ପଡିଛି, ମୁଁ ସମ୍ପୂର୍ଣ୍ଣ ଆଉ ପରିଷ୍କାର ନୁହେଁ। ତଥାପି ଏଇ ସାହସରେ ମୁଁ ଷଣ୍ଢକୁ ଗୁଡେଇଲି। ତାପରେ ଷଣ୍ଢକୁ ଗଲା ବେଳକୁ ମୋ ଆଗରେ ତ ଷଣ୍ଢ ଚାଲିଛି, ମୁଁ ତା ପଛେ ପଛେ ଗୁଡଉଛି। ଗୁଡେଇକି ଆସିକି ଆମ ବାଡିରୁ ସିଧା ଏମିତି ଭାଙ୍ଗିକି ପଳେଇଲା। ମୁଁ ପୁଣି ଆମ ବାଡିକି ଉଠିକି ଆସିଲି, ଆସିକି ଗୁଡା ହାତ ଧୋଇନି। ସେତେବେଳକୁ ରାତି 1।
1 ବଜେ ତମ ଜୀବନର
ଏ କଥା ବି ଘଟିଛି ଆଉ ମୁଁ ସତ୍ୟ ଘଟଣା।
ସତ୍ୟ।
ତେଣୁ ଆଜି କଥା ହେବାକୁ ମୁଁ ସେଇ କାହାଣୀଟା ମୁଁ କହିଲି, କିନ୍ତୁ ଏଇ ଘଟଣାଟା ଘଟିଛି ମୋ ଜୀବନରେ।
କଣ ସାମ୍ନାରେ ଠିଆ ହେଇଗଲା କଣ ପୁରା ବିରାଟ ବଡ?
ବିରାଟ ବଡ ଗୋଟେ ପାହାଡ ଯେମିତି।
ଆଉ କିଛି ମାନେ ଦେଖାହେଲାନି ଭୂତ?
ମତେ ଆଉ କିଛି ଦେଖାହେଲାନି, ଖାଲି ଅନ୍ଧାର ଭଳିଆ ଆଉ ଠିଆ ହେଇଗଲା ମୋ ଆଗରେ।
ଖାଲି ଅନ୍ଧାର ଦେଖାହେଲା। ଠିଆ ହେଲା, ଆଗକୁ କିଛି ରାସ୍ତା ନାହିଁ।
ଆଉ କିଛି ରାସ୍ତା ନାହିଁ, ମୁଁ ଆଉ କୁଆଡେ ଯିବି? ସେଇଠୁ ମୁଁ ସିଧା ଗୋଟେ ଏକମୁହାଁ ହେଇକି ମୁଁ ପୂର୍ବ ଆଡକୁ ଦୌଡିନି। ମୋର ଆଉ ନା ପୂର୍ବ ପଶ୍ଚିମକୁ ଯିମି ନା ଦକ୍ଷିଣକୁ ଯିମି ନା ପଛକୁ ଫେରିବି, ମୁଁ ସିଧା ଗୋଟେ ମୁଡ ନେଇକି ଜୁତାଟାକୁ ସେଠି ପକେଇ ଦେଇକି ସିଧା।
ପଛପଟୁ ଯଦି ସେ ଗୁଡେଇଥାନ୍ତା?
ଗୁଡେଇଥିଲେ କଣ ହେଇଥାନ୍ତା? ଆଉ ମୁଁ ସେଟାକୁ ଏଇ କଥା ପଡିବାକୁ ମୁଁ କହିଲି।
ତ ସାଙ୍ଗମାନେ, ଆଜି ତ ଶୁଣିଲେ ଏଇ ଯୋଉ ଭୂତର କାହାଣୀ, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆପଣଙ୍କୁ ଏଇ ଯୋଉ ଭିଡିଓ ବସିକି ଭାଇଙ୍କର ସବୁ ଅନୁଭୂତି କହିଲେ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।